ଗଜପତି ଜିଲ୍ଲା ଆର୍ ଉଦୟଗିରି ପୋଲିସକୁ ବଡ଼ ସଫଳତା। ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପରିମଳ ଏବଂ ସମ୍ବଲପୁର ଅଞ୍ଚଳର ଗ୍ରାମାଞ୍ଚଳରେ ଯାଞ୍ଚ ବେଳେ ପୃଥକ ପୃଥକ ଭାବେ ଚାରିଟି ସ୍ଥାନରୁ 21 କ୍ୱିଣ୍ଟାଲ 95 କେଜି 900 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ 7 ମହିଳାଙ୍କ ସମେତ 26 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଚୋରାଚାଲାଣରେ ବ୍ୟବହୃତ ଗାଡ଼ି ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ କହିଛି।
ଗାଡ଼ିକୁ ଆମେ ଧରିବାରେ, ଇଣ୍ଟରସେପ୍ଟ କରିବାରେ ସକ୍ଷମ ହେଇଛୁ, ଯେଉଁଥିରେ କି ବହୁ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିଲା, ଚୋରା ଚାଲାଣ ହେଉଥିଲା। ଆଉ ସେହି ସମ୍ବନ୍ଧରେ ଚାରି ଗୋଟି କେସ୍ ମଧ୍ୟ କରାଯାଇଛି। ସେଥିରେ ସମ୍ପୃକ୍ତ 7 ଜଣ ମହିଳା ଏବଂ 19 ଜଣ ପୁରୁଷଙ୍କ ସମେତ ଟୋଟାଲ 26 ଜଣଙ୍କୁ ଗିରଫ କରାଯାଇଛି ଏବଂ ସମୁଦାୟ 21 କ୍ୱିଣ୍ଟାଲ 45 କିଲୋ 900 ଗ୍ରାମ ଗଞ୍ଜେଇ ଜବତ ମଧ୍ୟ କରାଯାଇଛି।